ଆସେ ପରବର୍ତ୍ତୀ ଖବରକୁ। କୂଅରୁ ଉଦ୍ଧାର ହେଲା ହାତୀ। ଅନୁଗୁଳ ଚମ୍ପନ୍ତି ମୁଣ୍ଡାରେ କୂଅରେ ହାତୀଟି ଖସି ପଡ଼ିଥିଲା ଆଉ ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଜେସିବି ଲଗାଇ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟାର ପରିଶ୍ରମ ପରେ ହାତୀଟି ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, କେମିତି ରହିଥିଲା ରେସ୍କ୍ୟୁ ଅପରେସନ, କେମିତି ଉଦ୍ଧାର କରାଗଲା ହାତୀକୁ?
ଦେଖନ୍ତୁ ମୁକେଶ, ଯଦି କହିବା ଯେଉଁ 6ଟା ବେଳକୁ, ସନ୍ଧ୍ୟା 6ଟା ବେଳକୁ ଏଇ ଚମ୍ପତି ମୁଣ୍ଡାର ରାସ୍ତା କ୍ରସ୍ କରି ଏକ ହାତୀ ଆସିଲା ଏବଂ ଏଇ ଯେଉଁ ପଡ଼ିଆ ରହିଛି, ଏ ପଡ଼ିଆରେ ଏକ ପରିତ୍ୟକ୍ତ କୂଅ ରହିଛି ଏବଂ ସେଇ କୂଅରେ ହିଁ ହାତୀ ହଠାତ୍ ଗଳି ପଡ଼ିଥିଲା ଏବଂ ତାପରେ ସେ ଫସିକି ରହିଥିଲା ଏବଂ ସେ ନିଜେ ଉଠିବା ପାଇଁ ଚେଷ୍ଟା କରିଥିଲା। ଏବଂ ଇଏ ଯେଉଁ କୂଅ ଦେଖୁଛନ୍ତି, ଇଏ ଗୋଟେ ଗଭୀର କୂଅ, କିନ୍ତୁ ତାକୁ ଉଦ୍ଧାର କରିବା ସେ ବା ନିଜେ ବାହାରିବା ତା ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ତାପରେ ପରେ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ ଏବଂ ଖବର ଦେବା ପରେ ବନ ବିଭାଗର ଟିମ୍ ଆସି ଏଠି ପହଞ୍ଚିଥିଲା ଏବଂ ବନ ବିଭାଗ ଟିମ୍ ତାପରେ ଜେସିବି ଡକାଇଥିଲେ। ତାଙ୍କର ସ୍ୱତନ୍ତ୍ର ଯେଉଁ ଭେହିକିଲ୍ ରହିଛି, ସେ ଭେହିକିଲ୍କୁ, ରକ୍ଷକ ଭେହିକିଲ୍କୁ ମଧ୍ୟ ଡକାଯାଇଥିଲା ଏବଂ ଯେତେବେଳେ ଜେସିବି ସହାୟତାରେ ଇଏ ଜାଗାରୁ ମାଟିକୁ ଖୋଳାଯାଇଥିଲା, ତାପରେ ପରେ ତାକୁ ହାତୀଟି ଉଠିକି ଯାଇଥିଲା। କିନ୍ତୁ ଅନେକ ତାକୁ କସରତ କରିବାକୁ ପଡ଼ିଥିଲା ହାତୀଟିକୁ। ଏବଂ ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଇଏ ସେ ସମୟରେ ଉପସ୍ଥିତ ଥିଲେ। ହାତୀଟି କେତେ ସମୟରୁ ଏଠି ପଡ଼ି ରହିଥିଲା ଏବଂ ଏଇ କୂଅରେ, ପରିତ୍ୟକ୍ତ କୂଅରେ ପଡ଼ି ରହିଥିଲା?
6ଟାରେ ଆଜ୍ଞା।
6ଟାରେ। ତାପରେ ପରେ କ'ଣ କେମିତି ସ୍ଥାନୀୟ ଲୋକ, ଆପଣ ଏଠିକାର ଲୋକ?
ମୁଁ ଏରିଆର ବାସିନ୍ଦା।
ହଁ, କ'ଣ ହେଲା, କେମିତି ହାତୀ କେମିତି ଏଠି ପଡ଼ିଲା?
ସେ 6ଟାରେ ହାତୀ ପଡ଼ିଗଲା, ତାପରେ ତ ଉଦ୍ଧାର କରାଗଲା ଏଇନେ ଆଉ।
ଆଚ୍ଛା, ବନ ବିଭାଗ ଟିମକୁ ଖବର ଦିଆଯାଇଥିଲା?
ଖବର ଦିଆଯାଇଥିଲା।
ଖବର ଦେଇଥିଲେ ଏବଂ ତାପରେ ଆସିଥିଲେ। ଏବଂ ଆମେ ଦେଖୁଛୁ ଯେ ରେଞ୍ଜର ଅଛନ୍ତି, ଯିଏ ଅନୁଗୁଳ ରେଞ୍ଜର ରେଞ୍ଜର, ସେ ମଧ୍ୟ ଏଠି ଅଛନ୍ତି। ସାର୍, ଇଏ ଯେଉଁ ହାତୀ କେମିତି, କେତେବେଳେ ଆପଣ ଖବର ପାଇଲେ, କେମିତି ତାକୁ ଉଦ୍ଧାର କରାଗଲା, ପୁରା ପ୍ରକ୍ରିୟା କେମିତି ରହିଥିଲା?
ଆମେ ଫାଷ୍ଟ 6ଟା 15ରେ ଆମେ ଖବର ପାଇଲୁ। ଆମର ଷ୍ଟାଫ୍ ଫରେଷ୍ଟ ଗାର୍ଡ଼ ଆମକୁ କହିଲେ, ଦେଖିଲୁ ସାଙ୍ଗେ ସାଙ୍ଗେ ଆମେ RRT team, ଆମର ଯେଉଁ ରେସ୍କ୍ୟୁ ଟିମ୍ ଅଛି, ତାଙ୍କୁ ଖବର ଦେଲୁ। ସାଙ୍ଗେ ସାଙ୍ଗେ ସେଇ ସେମ୍ ଟାଇମ୍ରେ ତାଙ୍କୁ ଖବର ଦେଲୁ। ଆଉ ପୋଲିସ ଷ୍ଟେସନ୍ ଆମେ ବନ୍ତଳାକୁ ଜଣାଇଲୁ। ଯେହେତୁ କ୍ରାଉଡ଼ ଟିକେ ହେବ ବୋଲି ଆମେ ଆଗରୁ ଜାଣିଥିଲୁ, ହାତୀ ପ୍ରୋବ୍ଲେମରେ ଏଇ ପ୍ରକାର କ୍ରାଉଡ଼ ଟିକେ ଅସୁବିଧା ହୁଏ, ଲୋକଙ୍କର ଟିକେ ଗତିବିଧି ଟିକେ ଅଲଗା ପ୍ରକାର ହୁଏ। ତେଣୁ ଆମେ ପୋଲିସକି ବି ରିକ୍ୱେସନ୍ କରିଥିଲୁ। ପୋଲିସ ଆସିଥିଲେ, ତାଙ୍କ ସହଯୋଗରେ ଜେସିବି କି ଲଗେଇକି ତାକୁ ମିନିମମ୍ 45 ମିନିଟ୍ସ ଲାଗିଗଲା ତାକୁ
ଦେଖୁଥିଲୁ ସେ ସମୟରେ ତାକୁ ଭାରି କଷ୍ଟ ବି କରିବାକୁ ପଡୁଥିଲା, ଉଠିବାକୁ ଚେଷ୍ଟା କରୁଥିଲା, ଉଠି ପାରୁନଥିଲା, କିନ୍ତୁ ତାକୁ ସ୍ଲୋ ଆକାରରେ କରାଗଲା।
ତ ୱାଇଲ୍ଡ ଆନିମଲ୍, ସିଏ ଆଉ ଜାଣିଛନ୍ତି ଆମେ ତା ପାଇଁ ଖୋଳୁଛୁ କି ଆମେ ତାକୁ ବାହାର କରିବା ପାଇଁ ଆମେ ଚାହୁଁଛୁ, ସିଏ ତାର ନିଜେ ନିଜେ ବି ଚେଷ୍ଟା କରିବ। ଏଇଟା ୱାଇଲ୍ଡ ଆନିମଲ୍ଙ୍କର ତାଙ୍କର ହାବିଟ୍ ଏଇଟା, ସିଏ ନିଜେ ବି ଚେଷ୍ଟା କରନ୍ତି ତାଙ୍କର କେମିତି ରେସ୍କ୍ୟୁ ନିଜେ ନିଜେ ହେବା ପାଇଁ ବି ଚାହାନ୍ତି। ସିଏ ଆଉ କ'ଣ ଜାଣି ଥୋଡ଼ି ନା।
ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି?
ଏବେ ପ୍ରାୟ 100% ଠିକ୍ ଅଛି। ଆଉ ଯେହେତୁ କୂଅରେ ଟିକେ ପଡ଼ିଯାଇଛି, ଟିକେ ଆଞ୍ଚୁଡ଼ି ଆଞ୍ଚୁଡ଼ା ବି ତାର ଟିକେ ପିଠି ଟିକେ ଆଞ୍ଚୁଡ଼ି ନେଇଯାଇଛି।
ଓକେ, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି। ଉଦ୍ଧାର କରାଯାଇଛି ବର୍ତ୍ତମାନ ସମୟରେ ହାତୀକୁ। ଗଭୀର କୂଅ ଭିତରେ ଖସି ପଡ଼ିଥିଲା ହାତୀଟି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।